ଓଡିଶାରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଞ୍ଜାମ ଜିଲ୍ଲା କନିଷିରେ ମୋଦି ବିଜେପିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସିଧା ଆଜି କନିଷି ଅଭିମୁଖେ ବାହାରିଥିଲେ। କନିଷି ହେଲିପ୍ୟାଡରେ ପହଞ୍ଚିବା ପରେ ତାଙ୍କୁ କର୍ମୀମାନେ ସ୍ୱାଗତ କରିଥିଲେ। ଏହାପରେ ସେଠାରେ ଜନସଭାକୁ ସମ୍ବୋଧନ କରିଥିଲେ। ପ୍ରଥମେ ଓଡ଼ିଆ ଭାଷାରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହି ସମସ୍ତଙ୍କ ମନ କିଣିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଡ଼ିଶାରେ ଜଣେ ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ। ଜୁନ୍ 6 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ। 10 ତାରିଖରେ ବିଜେପିର ଜଣେ ନେତା ମୁଖ୍ୟମନ୍ତ୍ରୀ ପାଇଁ ଶପଥ ନେବେ। ଗତକାଲି ରାମଲାଲାଙ୍କ ଦର୍ଶନ କରିଥିଲେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ଆପଣଙ୍କ ଆଶୀର୍ବାଦ ପାଇଁ ଆସିଛି ବୋଲି ମୋଦି କହିଛନ୍ତି।
मैं प्रभु राम की नगरी अयोध्या में था, आशीर्वाद लेने के लिए आया हूं।
ପ୍ରଭୁ ରାମଲାଲାଙ୍କ ମନ୍ଦିର ମୋଦି ନୁହେଁ, ଆପଣମାନଙ୍କ ଭୋଟ ମନ୍ଦିର ନିର୍ମାଣ କରିଛି ବୋଲି ସେ କହିଛନ୍ତି।
ये प्रभु रामलला का भव्य मंदिर मोदी ने नहीं, आपके एक वोट ने बनाया।
ରାଜ୍ୟରେ ଏଥର ନିଶ୍ଚୟ ମୋଦି ସରକାର ହେବାକୁ ଯାଉଛି। କେନ୍ଦ୍ରରେ ମଧ୍ୟ ତୃତୀୟ ଥର ସରକାର ହେବାକୁ ଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଥିବାରୁ ଲୋକେ ବହୁତ ଉପକୃତ ହେବେ। ମୋଦି ଯାହା କୁହେ ତାହା କରିକି ଦେଖାଏ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଓଡ଼ିଶାର ବିକାଶ ପାଇଁ ହୋଇଥିବା ସଂକଳ୍ପ ପତ୍ର ସରକାର ଆସିବା ପରେ କାର୍ଯ୍ୟକାରୀ ହେବ। ଓଡ଼ିଶାରେ ବିଜେପିର ସୂର୍ଯ୍ୟୋଦୟ ହେଉଛି ବୋଲି ସେ କହିଛନ୍ତି। ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରି ରହିଛି, ହେଲେ ଏହାକୁ ବ୍ୟବହାର କରା ନ ଯିବାରୁ ଓଡ଼ିଶା ପଛରେ ପଡ଼ିଯାଇଛି। ମୋଦି ସରକାର ୟୁପିଏ ସରକାର ତୁଳନାରେ ଅଧିକ ଟଙ୍କା ଓଡ଼ିଶାକୁ ଦେଇଛନ୍ତି ବୋଲି ସେ କହିଛନ୍ତି। ଥରେ ସୁଯୋଗ ଦେଲେ ଓଡ଼ିଶା ବଦଳିଯିବ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ଆୟୋଜିତ ସମାବେଶରେ ବିଜେପିର ବହୁ କର୍ମକର୍ତ୍ତାଙ୍କ ସମେତ ନେତାମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।